ନାହାନ୍ତି ବିଶିଷ୍ଟ ସାହିତ୍ୟିକା ପଦ୍ମଶ୍ରୀ ବୀଣାପାଣି ମହାନ୍ତି। 85 ବର୍ଷ ବୟସରେ କଟକ ବାସଭବନରେ ପରଲୋକ। ପାଟଦେଇ, କସ୍ତୁରୀ ମୃଗ, ସବୁଜ ଅରଣ୍ୟ ପୁସ୍ତକ ପାଇଁ ପାଇଥିଲେ ସୁଖ୍ୟାତି। ପଦ୍ମଶ୍ରୀ ସମେତ ଅତିବଡ଼ି ଜଗନ୍ନାଥ ଦାସ ସାହିତ୍ୟ ଏକାଡେମୀ ଏବଂ ଶାରଳା ପୁରସ୍କାରରେ ହୋଇଥିଲେ ସମ୍ମାନିତ। ରାୟଗଡ଼ାରେ ନାଗାବଳୀ ନଦୀରେ ବୁଡ଼ି ଦୁଇ ନାବାଳକ ମୃତ। ତୁମ୍ବିଗୁଡ଼ା ଘାଟରେ ଗାଧୋଇବା ବେଳେ ଅଘଟଣ। 10 ଜଣ ସାଙ୍ଗଙ୍କ ସହିତ ଗାଧୋଇବାକୁ ଯାଇ ବୁଡ଼ିଗଲେ ଦୁଇ ପିଲା। ମୃତଦେହ ଉଦ୍ଧାର କରି ଘଟଣାର ଛାନଭିନ କରୁଛି ପୋଲିସ। ଭୁବନେଶ୍ୱରରେ ଆଜି ବି ନିଆଁ ବର୍ଷା। 43.3 ଡିଗ୍ରୀରେ ସିଝିଲା ରାଜଧାନୀ। 10 ବର୍ଷରେ ଚତୁର୍ଥ ଥର ପାଇଁ ଏପ୍ରିଲରେ ଛୁଇଁଲା ପାରଦ। 40 ଡିଗ୍ରୀ ଉପରେ 28 ସହର। ପାଣିପାଗ ବିଶେଷଜ୍ଞ କହିଲେ, କାଳବୈଶାଖୀ ଅଭାବରୁ ବଢୁଛି ତାତି। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ବଳକା ରାଜ୍ୟରେ ଘନ ଘନ ବିଦ୍ୟୁତ୍ କାଟକୁ ନେଇ ତେଜୁଛି ଅସନ୍ତୋଷ। ପ୍ରମୁଖ ଜଳଭଣ୍ଡାରରେ ଜଳସ୍ତର ଠିକ୍ ଥାଇ ବି କ୍ଷମତାର ଚାରି ଭାଗରୁ ମାତ୍ର ଭାଗେ ହେଉଛି ବିଦ୍ୟୁତ୍ ଉତ୍ପାଦନ। ମନ୍ତ୍ରୀ କହିଲେ, ସ୍ଥିତି ଏବେ ସେମିତି ଚିନ୍ତାଜନକ ନାହିଁ। ରାଜଧାନୀରେ ଡବଲ ମର୍ଡର। ସୈତାନ ସ୍ୱାମୀର ନୃଶଂସ କାଣ୍ଡ। ପତ୍ନୀ ସହିତ ଶାଳୀକୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। 2 ଦିନ ପରେ ମୃତଦେହ ଉଦ୍ଧାର। ହତ୍ୟାକାରୀ ଗିରଫ। ପୋଲିସର ସନ୍ଦେହ ପାରିବାରିକ କଳହ। ଫାଶୀ ଦଣ୍ଡର ଦାବି କଲେ ମା। ପୁଣି ବଢୁଛି କୋଭିଡ ସଂକ୍ରମଣ। ମୁକାବିଲା ନେଇ 27ରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ଇଦ୍, ଅକ୍ଷୟ ତୃତୀୟା ଭଳି ଉତ୍ସବରେ ଯଥାସମ୍ଭବ କୋଭିଡ ନିୟମ ଅନୁପାଳନ ପାଇଁ ମନ୍ କି ବାତ୍ରେ ଦେଶବାସୀଙ୍କୁ ମୋଦିଙ୍କ ପରାମର୍ଶ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଥମ ଲତା ଦୀନାନାଥ ମଙ୍ଗେଶକର ପୁରସ୍କାର। ମୁମ୍ବାଇରେ ଆଶାଙ୍କ ସମେତ ମଙ୍ଗେଶକର ପରିବାର ବର୍ଗଙ୍କ ହାତରୁ ପୁରସ୍କାର ଗ୍ରହଣ କଲେ ମୋଦି। କହିଲେ, ଏଥର ରାକ୍ଷୀ ଆସିବ, ହେଲେ ଲତା ଦିଦି ନଥିବେ।